ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଦେଉଛି 13 ରାଜ୍ୟ। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ପଶ୍ଚିମବଙ୍ଗର ମାଲଦାଠାରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମମତା ବାନାର୍ଜୀ ସରକାର ଉପରେ ପ୍ରଧାନମନ୍ତ୍ରୀ ମୋଦି ଜୋରଦାର ଆକ୍ରମଣ କରି କହିଛନ୍ତି ଯେ ବଙ୍ଗଳାରେ ସ୍କାମ୍ ପରେ ସ୍କାମ୍ କରୁଛି ଟିଏମ୍ସି, ଯେଉଁଠାରେ ବଙ୍ଗଳାର ବିକାଶ ପାଇଁ ବିଜେପି ସର୍ବଦା କାର୍ଯ୍ୟ କରିଆସୁଛି। ପକାନ୍ତୁ ନଜର କ'ଣ କହୁଛନ୍ତି ମୋଦି।
एक समय था जब बंगाल पूरे देश के विकास का नेतृत्व करता था। चाहे सामाजिक सुधार हो तो बंगाल का नेतृत्व, वैज्ञानिक प्रगति हो बंगाल का नेतृत्व, फिलोसॉफी की प्रगति हो बंगाल का नेतृत्व, अध्यात्म में प्रगति हो बंगाल का नेतृत्व, देश के लिए बलिदान देना हो बंगाल का नेतृत्व, यानी जीवन का कोई ऐसा पहलू नहीं था जिसका नेतृत्व हमारे बंगाल ने न किया हो। लेकिन पहले लेफ्ट वालों ने और फिर टीएमसी वालों ने, उनके शासन ने बंगाल की इस महानता को चोट पहुंचाई, बंगाल के सम्मान को चूर चूर कर दिया, विकास को रोक लगा दी। टीएमसी के राज में बंगाल में एक ही चीज चलती है, हजारों करोड़ के स्कैम।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏପରି ଏକ ସମୟ ଥିଲା ଯେତେବେଳେ ବଙ୍ଗଳା ସମଗ୍ର ଦେଶର ବିକାଶକୁ ଆଗେଇ ନେଇଥିଲା, କିନ୍ତୁ ପ୍ରଥମେ ବାମପନ୍ଥୀ ଏବଂ ପରେ ଟିଏମ୍ସି ବଙ୍ଗଳାର ମହାନତାକୁ ଆଘାତ କରିଛନ୍ତି, ବଙ୍ଗଳାର ସମ୍ମାନକୁ ଭାଙ୍ଗି ଦେଇଛନ୍ତି ଏବଂ ଏହାର ବିକାଶରେ ବାଧା ଉପୁଜାଇଛନ୍ତି। କେବଳ ବଙ୍ଗଳାରେ ଗୋଟିଏ ଜିନିଷ ଚାଲିଛି, ହଜାରେ କୋଟି ଟଙ୍କା ମୂଲ୍ୟର ସ୍କାମ୍। ଟିଏମ୍ସି ଏହି ଘୋଟାଲା କରେ ଏବଂ ବଙ୍ଗଳାର ଲୋକଙ୍କୁ ଭୁଆଁ ବୁଲାଏ। ଏହାର ଉଚିତ ଜବାବ ବଙ୍ଗଳାବାସୀ ଦିଅନ୍ତୁ ବୋଲି ମୋଦି ଆହ୍ୱାନ ଦେଇଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।